ବନ୍ଧ୍ୟାଦୋଷ ପାଇଁ ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍, ମାନେ ପୁରୁଷ ଏବଂ ସ୍ତ୍ରୀ ସମପରିମାଣରେ ଦାୟୀ। ମୁଁ ଯେଉଁଟାକୁ 50-50% ରେସ୍ପନ୍ସିବଲ୍ ବୋଲି କହିଥାଏ। ତ ଆଉ ମୁଁ ଦେଖିଛି ମୋ ପ୍ରାକ୍ଟିସରେ ପୁରୁଷ ବନ୍ଧ୍ୟାଦୋଷ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ ମୁଁ ପ୍ରଥମେ ଯେତେବେଳେ ମୋ ପାଖକୁ ପେସେଣ୍ଟ ଆସନ୍ତି, ପ୍ରଥମେ ମୁଁ ଆମର ଯେଉଁ ସ୍ୱାମୀ, ଯେଉଁଟା ହଜବେଣ୍ଡର ଇଭାଲୁଏସନ୍ ପ୍ରଥମେ ଆରମ୍ଭ କରିଥାଏ, ତାପରେ ଆପଣଙ୍କର ସ୍ତ୍ରୀର ଇଭାଲୁଏସନ୍ କରିଥାଏ। ତା ସହିତ ସେକେଣ୍ଡ ଜିନିଷ ମୁଁ ଗୋଟେ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ମେଲ୍ ଇନଫର୍ଟିଲିଟି ଅଛି, ସେଥିରେ ଏବେ ବହୁତ କିଛି କରିବାର ଇମ୍ପୋର୍ଟାନ୍ସ ଦରକାର ଅଛି। କାହିଁକି ତ ଆମେ ଯେତେବେଳେ ଗୋଟେ ପେସେଣ୍ଟ ଆମ ପାଖକୁ ଆସିଥାଏ, ମ୍ୟାକ୍ସିମମ୍ ଜାଗାରେ ସମସ୍ତେ ଆପଣଙ୍କ ସ୍ତ୍ରୀର ଇଭାଲୁଏସନ୍ କରିଥାନ୍ତି, ବହୁତ ସାରା ତାର ଟ୍ରିଟମେଣ୍ଟ କରିଥାନ୍ତି, କିନ୍ତୁ ମେଲ୍ର ଯେଉଁଟା ଅଛି ତାର ଇନଫର୍ଟିଲିଟି ଇଭାଲୁଏସନ୍ ତ କରିବା ବହୁତ ଆବଶ୍ୟକ ରହିଛି। ତା ସହିତ ଅଦର ସେକ୍ସୁଆଲ୍ ଡିସଫଙ୍କସନ୍, ଯେମିତି ପ୍ରିମେଚୁଅର୍ ଇଜାକୁଲେସନ୍, ଇରେକ୍ଟାଇଲ୍ ଡିସଫଙ୍କସନ୍, ସେସବୁ ଟ୍ରିଟମେଣ୍ଟ କରିବାର ବହୁତ ଆବଶ୍ୟକ ରହିଛି। ତା ସହିତ ମୁଁ ଗୋଟେ ମୁଖ୍ୟ ଜିନିଷ କହିବାକୁ ଚାହୁଁଛି, ମୋର ଯେଉଁ ପ୍ରାକ୍ଟିସରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଖିଥାଏ, ସେଇଟା ହେଉଛି ଆପଣଙ୍କର ଇନଫର୍ଟିଲିଟିରେ ethical, affordable and third thing accessible ବୋଲି କହିଥାଏ। ଇଥିକାଲ ମାନେ ଯେଉଁଟା ଆମେ କରୁଛେ ସେଟା ସେସବୁ ନିୟମ ଅନୁସାରେ ହେବା କଥା, ଯେଉଁଟା ଆପଣଙ୍କର ରୁଲ୍ ହିସାବରେ ସବୁ ହେବା କଥା। ଦୁଇ ନମ୍ବରରେ ହେଉଛି ଆପଣ that should be affordable, ମାନେ ସମସ୍ତ ପେସେଣ୍ଟ ଯେତେବେଳେ ଇନଫର୍ଟିଲିଟି ଯେଉଁଟା ହେଲା, IVF ହେଲା, ସମସ୍ତେ ସେଇଟା କରିପାରିବେ। ଯେମିତି ଆମେ କମ୍ରୁ କମ୍ ଖର୍ଚ୍ଚରେ ସେଇଟା ସମସ୍ତଙ୍କୁ ଉପଲବ୍ଧ କରିପାରିବା, ଯାହାଦ୍ୱାରା ସମସ୍ତେ ତାଙ୍କୁ ଆସିକି ଗୋଟେ ଇନଫର୍ଟିଲିଟିର ଟ୍ରିଟମେଣ୍ଟ କରିପାରିବେ, IVF କରିପାରିବେ, ସେଇଟା ଆମେ ଦେଖିବାକୁ ପଡ଼ିବ। ଆଉ ଥାର୍ଡ଼ ଜିନିଷ ହେଉଛି ମୁଖ୍ୟ ହେଲା ଏସେସେବୁଲ୍। ତ ଏଇ ଯେଉଁ ଟ୍ରିଟମେଣ୍ଟଟା, ଯାହା ବି ଆଡ଼ଭାନ୍ସ ଟ୍ରିଟମେଣ୍ଟ, ସମସ୍ତଙ୍କୁ ଏସେସେବୁଲ୍ ହେବାର ଅଛି ଯେ ସମସ୍ତେ ଗୋଟେ ଗରିବର ଗରିବ ଲୋକ ଆସି ଗୋଟେ ଯିଏ କରିପାରିବ, ସେଇଟା ହେଉଛି ମୁଖ୍ୟ ଜିନିଷ। ତା ସହିତ ଗୋଟେ ଇନଫର୍ଟିଲିଟିରେ ଆମର ଲାପ୍ରୋସ୍କୋପି ବୋଲି ଗୋଟେ, ଯେଉଁ ଜଣ କମନ୍ ଲାଙ୍ଗୁଏଜରେ ଦୂରବୀନ ଅପରେସନ୍ ବୋଲି କହିଥାନ୍ତି। ତ ସେଇଟା କ'ଣ ହୁଏ, ସେଥିରେ ଆପଣ ଗୋଟେ ଛୋଟ ହୋଲ୍ କରିକି ଆମେ ଟ୍ରିଟମେଣ୍ଟ କରିଥାନ୍ତୁ। ବହୁତ ସାରା ଯେଉଁଟା ଆପଣଙ୍କର ଫର୍ଟିଲିଟି ଏନହାନ୍ସିଂ ସର୍ଜରୀ ବୋଲି କୁହାଯାଏ, ମୁଁ ଯେଉଁଟା ରେଗୁଲାରଲି କରିଥାଏ, ସେଥିରେ ଆପଣଙ୍କ ବହୁତ ସାରା ରୋଗ ଯେଉଁଟା ଆପଣ ଇନଫର୍ଟିଲିଟିର କଜ୍, ତାକୁ ଆମେ ଟ୍ରିଟମେଣ୍ଟ କରିଦେଇ ପାରିଥାଏ।